ଦୟାକରି। ସେ ବିଷୟରେ ମୋର କହିବାଟା ଠିକ୍ ହେବନି, କିନ୍ତୁ ଏତିକି କହିବି, ଯାହା ହେଉଛି ଆମ ଭିତରେ ସବୁ ଜିନିଷ ମ୍ୟାନେଜ୍ କରିଦେବା ଦରକାର, କାହିଁକିନା ଏଇଟା ଗୋଟେ ବହୁତ ବଡ଼।
ଆକ୍ଚୁଆଲି ପୁରା ଫ୍ୟାକ୍ଟ କଥା, ମାନେ ମୁଁ ମୋ କଥା କହୁଛି। ଜୀବନ ସବୁଠୁ ବଡ଼ ଦୁଃଖ, ସବୁଠୁ ବଡ଼ ଯନ୍ତ୍ରଣା। ଏ ଦୁନିଆରେ ଏତେ ପୁରୁଷ ଥାଉ ଥାଉ ଯୋଉ ପୁରୁଷ ମୋର ପ୍ରଥମ ପସନ୍ଦ, ମା ଶବ୍ଦର ଅର୍ଥ ବି ସେ ଜାଣି ନାହାନ୍ତି, ମା ଶବ୍ଦର ମାନେ ବି ସେ ବୁଝି ନାହାନ୍ତି। ଆରେ ଛୋଟ ଛୁଆ ବି ଜାଣିଛନ୍ତି, ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ସ୍ୱର୍ଗ ଠାରୁ ଆହୁରି ବଡ଼, ବହୁତ ବଡ଼ ସିଏ। ଗୋଟେ ମା ହିଁ ବୁଝିଥାଏ ଗୋଟେ ପିଲାକୁ 10 ମାସ 10 ଦିନ ପେଟ ଭିତରେ ରଖିବାର କଷ୍ଟ କେତେ। ଗୋଟେ ମା ହିଁ ଜାଣିଥାଏ ଗୋଟେ ଛୁଆକୁ ଜନ୍ମ ଦବାରେ ଯନ୍ତ୍ରଣା କେତେ। ସବୁ ମାଙ୍କ ପରି ଏଇ ମା ବି ଦିନେ ତମକୁ ମରଣ ସେଜରେ ଶୋଇ ଜନ୍ମ ଦେଇଥିବେ। ଆରେ ଯୋଉ ମା ଏଇ ଛାତିରୁ କ୍ଷୀର ଖୁଆଇ ତମକୁ ଏତେ ବଡ଼ କଲେ, ତାଙ୍କର ତମ ପ୍ରତି କିଛି ଦାନ ନାହିଁ। ଆରେ ଯୋଉ ମା ପିଲାଦିନେ ତମ ଝାଡ଼ା ପରିସ୍ରାକୁ ଘୃଣା ନ କରି ନିଜ ହାତରେ ସଫା କରୁଥିଲେ, ତାଙ୍କର ତମ ପ୍ରତି କଣ କିଛି ତ୍ୟାଗ ନାହିଁ? ଜୀବନରେ ସବୁ ଋଣ ସୁଝି ହବ ଶିବ ଶଙ୍କର, ହେଲେ ମା ଋଣ କେବେ ବି ସୁଝି ହବନି। ମା ମମତାର ମୂଲ୍ୟ କେହି ବି ଦେଇପାରିବେନି। ମା ଛାତିର ବୁନ୍ଦାଏ କ୍ଷୀରର ଦାମ ଏ ଦୁନିଆ ଯାକର ସବୁ ସମ୍ପତ୍ତି ଠାରୁ ଆହୁରି ମୂଲ୍ୟବାନ। ଆକ୍ଚୁଆଲି ପୁରା ଫ୍ୟାକ୍ଟ କଥା, ମାନେ ମୁଁ ମୋ କଥା କହୁଛି। ମୁଁ ଯାତ୍ରା କେବେ ଦେଖିନଥିଲି, ମୁଁ ଯାତ୍ରା ବି କଣ ମୁଁ ଜାଣିନଥିଲି। ଯୋଉଦିନଠୁ ମୁଁ ଯାତ୍ରାକୁ ଆସିଲିଣି, ଯାତ୍ରା ମୁଁ କରୁଛି, ଏତେ ଲୋକ କ'ଣ କଲୁ, ଭଲ କଲୁ ନା ଖରାପ କଲୁ, କୋଉଠି ଠିକ କଲୁ, କୋଉଠି ଭୁଲ କଲୁ, ଏସବୁ ଜିନିଷ ଲାଇଭ୍ ମାନେ ଆମେ ଦେଖି ସାରିଲା ପରେ, ମୁଁ ଦେଖି ସାରିଲା ପରେ ମୁଁ ଯାତ୍ରାରେ ବି ମାନେ କଣ୍ଟିନ୍ୟୁ କରିବାକୁ ଚାହିଁବି ଆଗକୁ।
ମ୍ୟାଡ଼ାମ, ଖଣ୍ଡଗିରି ମେଳାରେ ସାଧାରଣତଃ ଆର୍ଟିଷ୍ଟ ମାନେ ବିଭିନ୍ନ ପାର୍ଟି ସାଙ୍ଗରେ ଡିଲ୍ ତାଙ୍କର ହୁଏ, ବୁକିଂ ହୁଏ। ତ ଆପଣ ଏଇ ପ୍ରୋସେସରେ କଣ୍ଟିନ୍ୟୁ କରିବେ ନା ଅଲଗା କୋଉ ପାର୍ଟିକୁ ଯାଉଛନ୍ତି?
ସେଇଟା ଆଉ କିଛି ଦିନ ପରେ ଡିକ୍ଲେୟାର ହେଲେ ଆପଣମାନେ ସମସ୍ତେ ଜାଣିଯିବେ।
ନାଇଁ, ଏଇଠି କଟାକଟି ସିଷ୍ଟମ କିଛି ନାହିଁ। ଏଇଟା ମାନେ ଭୁଲ ଚିନ୍ତାଧାରା। ସମସ୍ତେ ସମସ୍ତଙ୍କ ଜାଗାରେ, ଦର୍ଶକମାନେ ସବୁ କରିବେ, ସବୁ କରିପାରିବେ।
ଦେଖିବାକୁ ଗଲେ ଯାତ୍ରାରେ ଯୋଉ କମ୍ପିଟିସନ୍ ହେଉଛି, ସେଥିରେ କୋଉଠି ନା କୋଉଠି କଣ୍ଟ୍ରୋଭର୍ସି ପଶୁଛି।
ହଁ।
ଯାହା ହଉ, ସାଇ ଆରମ୍ଭ କରିଛନ୍ତି। ଆ ପୂର୍ବରୁ କଣ୍ଟ୍ରୋଭର୍ସି ପଡ଼ିଥିଲା ଗୋଟେ ଶବ୍ଦକୁ ନେଇ, ତା ଉପରେ କ'ଣ କହିବେ?
ଶବ୍ଦକୁ ନେଇକି ମାନେ ଏଇ ଯୋଉଟା କୋଉ ଶବ୍ଦ କଥା କହୁଛ?
କୃଷ୍ଣା ବାବୁଙ୍କୁ ଭୁଲ ମାଗିବାକୁ ପଡ଼ିଥିଲା।
କିଏ?
କୃଷ୍ଣା ଭାଇଙ୍କୁ ଭୁଲ ମାଗିବାକୁ ପଡ଼ିଥିଲା ଏବଂ କ୍ଷିତୀଶ ଭାଇଙ୍କୁ ଭୁଲ ମାଗିବାକୁ ପଡ଼ିଥିଲା।
ଦେଖନ୍ତୁ, ଶବ୍ଦ କଥା ଯଦି ମୁଁ କହିବି, ସେ ବିଷୟରେ ମୋର କହିବାଟା ଠିକ୍ ହେବନି, କିନ୍ତୁ ଏତିକି କହିବି, ଯାହା ହେଉଛି ଆମ ଭିତରେ ସବୁ ଜିନିଷ ମ୍ୟାନେଜ୍ କରିଦେବା ଦରକାର, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ସେମିତି ବାହାର ଜାଗା କିଛି ନୁହଁ। ରାତି ଦିନ ସବୁବେଳେ ଆମେ ଏଇଠି ରହିଲେ, କିଏ ବାହାରକୁ ଗଲେ ସିଏ ତା ମୁହଁ ଦେଖିବ, ଇଏ ଆ ମୁହଁ ଦେଖିବ। ସମସ୍ତେ ସମସ୍ତଙ୍କ ସାଙ୍ଗରେ ଦିନେ ଦିନେ ଭେଟାଭେଟି ହେଉଛନ୍ତି, ବୁଲୁଛନ୍ତି, ମାର୍କେଟିଂ କରୁଛନ୍ତି। ତ ସବୁ ଜିନିଷ ଆମ ଆମ ଭିତରେ ଗୋଟେ ଆପୋଷ ବୁଝାମଣା ରହିବାଟା ଭଲ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ କହିବି, ଏମିତି ଓଡ଼ିଶାର ଯେତିକି କଳା ସଂସ୍କୃତି ଅଛି ତାକୁ ଭଲ ପାଆନ୍ତୁ, ଆଉ ନିଜେ ସବୁବେଳେ ସୁସ୍ଥ ରୁହନ୍ତୁ, ଆଉ ସବୁବେଳେ ମାନେ ବିବାଦ ଠାରୁ ବହୁତ ଖରାପ ଖରାପ ଜିନିଷଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ।
ଭାଇ, ଏବେ ଗୋଟିଏ ଟ୍ରେଣ୍ଡ ଆସିଗଲାଣି ଯାତ୍ରାରେ, ଯେମିତିକି ଆପଣ କୌଣସି କିନ୍ନର ମାନଙ୍କୁ ଅପମାନ କଲା ଭଳିଆ ଡାଇଲଗ, ଡାହାଣୀ, ଏମିତି ସବୁ ଡାଇଲଗ ଆପଣ କହିପାରିବେନି, ଯୋଉଗୁଟା କି ରୁଲ ରେଗୁଲେସନ ଗୋଟେ ଆସିଗଲାଣି।
ଏଟା ପଚାରିଲି ପା ଏବେ।
ୟାକୁ ନେଇକି ଖାପ ଖାଇକି କାମ କରିବା କେତେ ସାମଞ୍ଜସ୍ୟ ହଉ?
ଦେଖନ୍ତୁ, ଗୋଟେ ଯଦି ଆମର ଗୋଟେ ଥାଏ, ମାନେ ଆମର ମାଲିକ ଅଛନ୍ତି, ଯେମିତିକି ଆମ ମାଲିକ ଯିଏ ଅଛନ୍ତି ଓନର ନାଣ୍ଡୁ ବାବୁ, ଆମର ଯାତ୍ରାକୁ ଏପର୍ଯ୍ୟନ୍ତ ସେମିତି ଗୋଟେ ଯାତ୍ରାର କିଛି ଗୋଟେ ସେମିତି ସ୍ୱତନ୍ତ୍ର ଗାଇଡ଼ଲାଇନ୍ କିଛି ବାହାରିନି। ମାନେ ଧରିନିଅ ସ୍କୁଲରେ ଗୋଟେ ଗାଇଡ଼ଲାଇନ୍ ଥାଏ, ଗୋଟେ ବୋର୍ଡ଼ ଥାଏ, ସେ ସ୍କୁଲରେ ଲେଖା ହେଇଥାଏ ଆଜି ସ୍କୁଲ ଛୁଟି ରହିବ କି ଖୋଲା ରହିବ। ଆମ ଯାତ୍ରାରେ ସେମିତି କିଛି ଏପର୍ଯ୍ୟନ୍ତ ହେଇନି। ତ ଆମ ମାଲିକ ଆମକୁ ଯାହା କହିବେ, ନିର୍ଦ୍ଦେଶ ଦେବେ, ସେ ଅନୁସାରେ ଆମେ କାମ।
ନାଣ୍ଡୁ ବାବୁଙ୍କୁ ନେଇକି ଗୋଟେ ଡାଇଲଗ ଅଛି, ଆପଣଙ୍କୁ କେବଳ ଦୁଇ ଜଣ ଲୋକ ଆଶୀର୍ବାଦ କରୁଛନ୍ତି, ଜଣେ ନାଣ୍ଡୁ ବାବୁ ଆଉ ଜଣେ ଭଗବାନ। ଏ ଡାଇଲଗ ଟିକେ କହିବେ?
ସେଇଟା ହେଲା ଏ କେମିତିକା ସମ୍ପର୍କ ନାଟକରେ ଗୋଟେ ଡାଇଲଗଟେ ଅଛି, ମୋ ମନ କଥା ଦୁଇ ଜଣ ବୁଝିପାରନ୍ତି, ଜଣେ ହେଲେ ସାଇ ବାବୁ ଆଉ ଜଣେ ହେଲେ ନାଣ୍ଡୁ ବାବୁ।
ଭାଇ, ସାପ କାହିଁକି ଦରକାର ପଡ଼ିଲା ଯାତ୍ରାରେ?
ହଁ,
ସାପ କାହିଁକି ଯାତ୍ରା ଦରକାର ପଡ଼ିଲା?
ଦରକାର ତ ପଡ଼ିନି। ମୁଁ ଧରିଛି ବୋଲି, ମୁଁ ଘଣ୍ଟାଟା ପିନ୍ଧିଛି ବୋଲି କ'ଣ ଘଣ୍ଟାଟା ଦରକାର ଯାତ୍ରା ପାଇଁ?
ଆଜ୍ଞା, ଆପଣଙ୍କର ସାଇ ବାବୁ ଗୋଟେ ଡାୟଲଗ ଅଛି, ମୁଁ ମରିବନ ଫିଦା, କହିଦିଅନ୍ତୁ।
ଭାଇ ଆପଣ
ସେଠାରେ କ'ଣ, ସେଟା ତ ଖାଲି ଏଇଟା ସ୍ପେଶାଲ ଭାଉଜମାନଙ୍କ ପାଇଁ, ତ ଆଉ କ'ଣ ସେଟା କହିବି?
ଭାଉଜ ଅପେକ୍ଷା କରିଛନ୍ତି ସାଇକି।
ଆଉ ସବୁ ଭାଉଜମାନଙ୍କୁ କହିବି, ଯେମିତି ବିଗତ ଦିନରେ ଭଲ ପାଇବା ଦେଇଛନ୍ତି, ସେମିତି ଆଗକୁ ଭଲ ପାଇବା ଦେବେ ଆଉ କୁନି ଦିଅରଟାକୁ।
ସାପ କଣ ଆପଣଙ୍କ ତରଫରୁ ଆପଣ ଆଣିଥିଲେ?
ହଁ, ସାପ ଉପରେ ଆଉ ମୋତେ କୌଣସି ପ୍ରଶ୍ନ ପଚାରନ୍ତୁନି ଦୟାକରି।
ଆପଣଙ୍କ ତରଫରୁ ଆଣିଥିଲେ?
ସେ ବିଷୟରେ ମୋର କହିବାଟା ଠିକ୍ ହେବନି।
କିନ୍ତୁ ଏତିକି କହିବି, ଯାହା ହେଉଛି ଆମ ଭିତରେ ସବୁ ଜିନିଷ ମ୍ୟାନେଜ୍ କରିଦେବା ଦରକାର, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ସେମିତି ବାହାର ଜାଗା କିଛି ନୁହଁ। ରାତି ଦିନ ସବୁବେଳେ ଆମେ ଏଇଠି ରହିଲେ, କିଏ ବାହାରକୁ ଗଲେ ସିଏ ତା ମୁହଁ ଦେଖିବ, ଇଏ ଆ ମୁହଁ ଦେଖିବ। ସମସ୍ତେ ସମସ୍ତଙ୍କ ସାଙ୍ଗରେ ଦିନେ ଦିନେ ଭେଟାଭେଟି ହେଉଛନ୍ତି, ବୁଲୁଛନ୍ତି, ମାର୍କେଟିଂ କରୁଛନ୍ତି। ତ ସବୁ ଜିନିଷ ଆମ ଆମ ଭିତରେ ଗୋଟେ ଆପୋଷ ବୁଝାମଣା ରହିବାଟା ଭଲ।